ତାଙ୍କୁ କିଏ ମାରି ଦେଇଛନ୍ତି।
କିଏ ମାରିଛି? କାହିଁକି ମାରିଲା?
କ'ଣ ପାଇଁ ମାରିଲା କିଏ ଜାଣିବ।
ଆପଣ ଆସି ଦେଖିଲେ, କ'ଣ ଦେଖିଲେ ସବୁ?
ଆମେ ଆସିକି ଖବର ପାଇକି ସାଙ୍ଗେ ସାଙ୍ଗେ ଆସିଲା ବେଳକୁ ସେମିତି ସେ ଶୋଇଛନ୍ତି। ତାଙ୍କୁ କଟକକୁ ନିଆଯାଇଛି ଆଉ ତଳେ ଗୋଟେ କନ୍ଥାଟେ ପୁରା ଭିଜିକିରି ପଡ଼ିଛି ବ୍ଲଡ଼ରେ।
ଘଟଣାକୁ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି?
ତାଙ୍କୁ ଜବରଦସ୍ତ କରି ମାରିଛନ୍ତି। ଆମ ନଣନ୍ଦ ଯିଏ ତାଙ୍କୁ ଅଟକେଇବାରୁ ନଣନ୍ଦକୁ ବି ହାଣି ପକେଇଛନ୍ତି, ଯିଏ ଯାହାକି ସିଏ ଆମ୍ବୁଲାନ୍ସରେ 108 ରେଫର କଲା ଯେ ସାଲେପୁରରୁ କଟକ ହେଇଛି।
ଆପଣ କ'ଣ ଦାବି କରୁଛନ୍ତି?
ଆମେ କହୁଛୁ ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ, ଯିଏ ବି ଏଭଳି କାମ କରିଛି।
ବର୍ତ୍ତମାନ କିଛି ଜଣାପଡ଼ୁନାହିଁ। ଯେହେତୁ ତାଙ୍କର ଅପରେସନ୍ ହେଇଥିଲା ମୁଣ୍ଡରେ ଏବଂ ପାଟିରେ କ୍ୟାନ୍ସର ହେଇଥିଲା, ତେଣୁ ଆଘାତ କିଛି ଜଣାପଡ଼ୁନି କି ତାଙ୍କର ବଡ଼ି ମଧ୍ୟ ସେପରି କିଛି ସିମ୍ପଟମ୍ ଦେଖାଉନି କେମିତି ମାନେ ମୃତ୍ୟୁ ହେଇଛି। ଖାଲି ମୁଣ୍ଡରୁ ଯେଉଁଟା ଷ୍ଟିଚ୍ ଖୋଲିଯାଇଛି ଏବଂ ସେଠି ମାଡ଼ ହେଇଛି, କିନ୍ତୁ ତାଙ୍କର ବଡ଼ି ଯେମିତି ସେମିତି ଅଛି। ରିଗାର୍ଡ଼ିଂ ତାଙ୍କର ୱାଇଫଙ୍କର ବ୍ଲଡ଼ ବାହାରିଥିଲା ବୋଲି ଏମାନେ କହୁଛନ୍ତି, ତାଙ୍କୁ ଆଡ଼ମିଟ୍ କରିଛନ୍ତି। ସିଏ ସୁସ୍ଥ ହେଲା ପରେ ତାଙ୍କର ବୟାନରୁ ଜଣାପଡ଼ିବ କେମିତି କ'ଣ ହେଇଛି ବୋଲି ଜଣାପଡ଼ିବ। ଡଗ୍ ସ୍କ୍ୱାଡ଼ ଆସୁଛି, ଆମେ ଫର୍ଦର ଭେରିଫିକେସନ୍ କରୁଛୁ।
ସ୍ଥାନୀୟ ଲୋକ କହୁଛନ୍ତି କିଛି ଆକ୍ରମଣ ହେଇଥିବା କି ସେମିତି କିଛି ସିମ୍ପଟମ୍ସ?
ନା, ବର୍ତ୍ତମାନ କେମିତି କହିବା? ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ୁନି। After postmortem it will be ascertain.
Primary investigation ହେଲା ତ?
ନା, ପ୍ରାଇମେରୀ ତ ବର୍ତ୍ତମାନ ଆସିଛୁ, ଇନଭେଷ୍ଟିଗେସନ୍ ଆରମ୍ଭ ହେଇନି। ଏଫଆଇଆର୍ ବର୍ତ୍ତମାନ ଲେଖୁଛନ୍ତି। ଏଫଆଇଆର୍ ଦେଲା ପରେ ଆମେ ନିଶ୍ଚିତ ବାହାର କରିବୁ କ'ଣ ହେଇଛି।
ବର୍ତ୍ତମାନ ସାର୍ କ'ଣ ମାନେ ମର୍ଡର କି କ'ଣ ସେମିତି?
କିଛି ଜାଣି ହେଉନି।
କାଲି ରାତିରେ ତ ବାପା ଖାଇ ପିଇ ଶୋଇଲେ। ତାପରେ ରାତିରେ କ'ଣ ଏମିତି ହେଇଛି, ତାପରେ ମୁଁ ଜାଣିନଥିଲି। ତାପରେ ମୋତେ ଫୋନ୍ କରିକି ତାଙ୍କ ବାପା ଭଣଜା ମୋତେ କହିଲେ ଯେ, କହିଲେ ଆଉ ବଡ଼ ମାମୁଙ୍କ ଦେହ ଅତି ସିରିୟସ୍, ତୁମେ ଶୀଘ୍ର ଆସ। ମୁଁ ଆସିକି ଦେଖିଲା ବେଳକୁ ଏମିତି ମୁଣ୍ଡ ଫୁଣ୍ଡ ସବୁ ହଣା ହେଇଛି, କାନ ମୂଳ ହଣା ହେଇଛି, ବୋଉଙ୍କର ବି ଏମିତି ହଣା ହେଇଛି। ତାପରେ ମୁଁ ମେଡ଼ିକାଲରେ ଦେଖିକି ଆସିଲା ବେଳକୁ ବୋଉଙ୍କର ବି ଏମିତି ହଣାହଣି ହେଇଛି।
କ'ଣ ସନ୍ଦେହ କରୁଛନ୍ତି?
ସନ୍ଦେହ ହେଇଛି ଏଇଟା ମର୍ଡ଼ର ହେଇଛି।
କାହାକୁ ସନ୍ଦେହ କରୁଛନ୍ତି କି?
ସନ୍ଦେହ ତ ମୁଁ ସେମିତି କାହାକୁ ମାନେ ପୁରା ଟିକେ କହିପାରିବିନି, କିନ୍ତୁ ଏଇଟା କିନ୍ତୁ ମର୍ଡ଼ର ହେଇଛି। କିନ୍ତୁ ବାପାଙ୍କର ଆଗରୁ ବି ଶତ୍ରୁତା ଥିଲେ।
ଶତ୍ରୁତା କିଏ ଥିଲା?
ହଁ, ବାପାଙ୍କର ଥିଲେ ଆଗରୁ।
କିଏ ଶତ୍ରୁତା ଥିଲେ?
ଶତ୍ରୁତା ଏମିତି ମୁଁ କହିପାରିବିନି, ଏମିତି ଦୋକାନ ବ୍ୟବସାୟୀ ହିସାବରେ ଶତ୍ରୁତା ଥିଲେ ଆଉ।
ଆପଣ ଲାଗୁଛି ଏଇଟା ଏକାଧିକ ଲୋକର କାମ ବୋଲି ଲାଗୁଛି କି?
ହଁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଏଇଟା ଚାହୁଁଛି ଏଇଟା ନ୍ୟାୟ ମିଳିବ ମୋର।
ମା କେମିତି ଅଛନ୍ତି?
ମାଆଙ୍କ ଦେହ ତ ପୁରା ସିରିୟସ୍ ଅଛି।
Press the subscribe button to stay updated.